ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଝିଅ ଅଛନ୍ତି, ପୁଅ ଅଛନ୍ତି, ଯେଉଁମାନେ ଅନ୍ୟ ଲୋକର ପ୍ରେମରେ ପଡ଼ିଯାଇଥାନ୍ତି। ଦେଖନ୍ତୁ, ଭଲ ଲୋକ ପ୍ରେମରେ ପଡ଼ିଲେ ତ କିଛି କଥା ନାହିଁ, ଯଦିଚ ଯେଉଁ ବ୍ୟକ୍ତି କି ଖରାପ ଗୁଣର ହୋଇଥିବ ତାହାରି ପ୍ରେମରେ ପଡ଼ିଯାଇଥିଲେ ହୋଇଥାଏ ମୁସ୍କିଲର କାରଣ। ଦେଖନ୍ତୁ, ଏଥିପାଇଁ ଅନେକ ଲୋକ ଅଛନ୍ତି ବହୁତ ହଇରାଣ ହୁଅନ୍ତି ପରେ।
ମୁଁ ମଧ୍ୟ ଅନେକ ଲୋକଙ୍କୁ ଦେଖିଛି, ସେ ହୁଏତ ପୁଅ ହେଉ କିମ୍ବା ଝିଅ ହେଉ, କେହି ତ ସୌନ୍ଦର୍ଯ୍ୟତା ପାଇଁ ଭଲ ପାଇଥାନ୍ତି, କେହି ଧନ ଦୌଲତ ପାଇଁ ଭଲ ପାଇଥାନ୍ତି। ଆଉ ସେହିପରିକା ପ୍ରେମ ସମ୍ପର୍କ ଅଧିକ ଦିନ ଚାଲିନଥାଏ। ହୁଏତ ଆଜି ସେମାନେ ଖୁସିରେ ଅଛନ୍ତି, ପରେ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ଏସବୁ ସୃଷ୍ଟି ହୋଇଥାଏ। ଯଦିଚ ଆପଣଙ୍କ ପରିବାରର ମଧ୍ୟ କୌଣସି ପୁଅ କୌଣସି ଝିଅ ଖରାପ ଲୋକର ପ୍ରେମରେ ପଡ଼ିଯାଇଛନ୍ତି, ତାହେଲେ ଆପଣ ଚାହିଁବେ ନିଶ୍ଚୟ ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ହୁଏତ ଆପଣ ତାଙ୍କ ଉପରେ ଜୋର ଜବରଦସ୍ତି କରିଥିବେ, କିନ୍ତୁ ଜୋର ଜବରଦସ୍ତି କଲେ ମଧ୍ୟ ପ୍ରେମ କମି ନଥାଏ। ସେଇଟାକୁ ପ୍ରେମ ତ କହିବି ନାହିଁ ମୁଁ, ସେଇଟାକୁ ଆଟ୍ରାକ୍ସନ୍ କହିବି। କମି ନଥାଏ, ଉଲ୍ଟା ସେହି ଆଟ୍ରାକ୍ସନ୍ ବଢ଼ିବାରେ ଲାଗେ। ତେଣୁ ଆପଣ କୌଣସି ଜୋର ଜବରଦସ୍ତି କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଅଦ୍ଭୁତ ତନ୍ତ୍ର କହିବାକୁ ଯାଉଛି, ଯାହା କେବଳ ଆପଣ ପ୍ରୟୋଗ ହିଁ କରନ୍ତୁ, ଆଉ କିଛି କରିବେ ନାହିଁ। ଦେଖିବେ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଯିବ, ସେମାନେ କେହି କାହାକୁ କଦାପି ଆଉ ଦେଖିବେ ନାହିଁ। ତ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି ବିବରଣୀ ଜଣାଇ ଦେଉଛି। କୁକୁଡ଼ାମାନେ ହଠାତ୍ ଲଢ଼େଇ ଲାଗନ୍ତି। ସେମାନେ ଏତେ ତୀବ୍ର ଭାବରେ ଲଢ଼େଇ ଲାଗନ୍ତି ଯେ ତାଙ୍କ ଚୁଲିରେ ଠୁଙ୍କା ଠୁଙ୍କି ହେଇକି ତାଙ୍କ ଚୁଲିରୁ ରକ୍ତ ବାହାରିବାକୁ ଲାଗିଥାଏ। ଆପଣଙ୍କୁ ସେହି ରକ୍ତକୁ ସଂଗ୍ରହ କରିବାକୁ ପଡ଼ିବ। ଦୁଇ ଜଣ କୁକୁଡ଼ାଙ୍କ ଚୁଲିରୁ ସେହି ରକ୍ତ ସଂଗ୍ରହ କରିବେ। ସେଇଟା ଆପଣମାନେ କେମିତି ସଂଗ୍ରହ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆପଣଙ୍କୁ ଏହି ଦୁଇ ଜଣଙ୍କର ରକ୍ତ ଦରକାର ପଡ଼ିବ। ସେଇଟା ଟିକିଏ ହେଲେ ମଧ୍ୟ ଯଥେଷ୍ଟ, ଅଧିକ ମାତ୍ରାରେ ଦରକାର ବି ପଡ଼ିବ ନାହିଁ, ଜଷ୍ଟ ଟିକିଏ। ଦୁଇଟି କୁକୁଡ଼ାର ରକ୍ତକୁ ଅଲଗା ଅଲଗା ସଂଗ୍ରହ କରନ୍ତୁ ଏବଂ ଯେଉଁ ବ୍ୟକ୍ତି ଦୁହିଁଙ୍କ ଉପରେ ଆପଣ ଏହା ପ୍ରୟୋଗ କରିବେ, ସେହି ଦୁହିଁଙ୍କ ମଧ୍ୟରେ ବହୁତ ବଡ଼ ବିଭ୍ରାଟ ଘଟିଯିବ। ଏବେ ଆପଣ ଜାଣନ୍ତୁ କେମିତି ଆପଣ ପ୍ରୟୋଗ କରିବେ। ଆପଣଙ୍କୁ କିଛି ଖାଦ୍ୟରେ ଏହି ରକ୍ତକୁ ଖାଇବାକୁ ଦେବାକୁ ପଡ଼ିବ। ଜଣକୁ ଦେବେ ଅଲଗା କୁକୁଡ଼ାର ଏବଂ ଆଉ ଜଣକୁ ଦେବେ ଅଲଗା କୁକୁଡ଼ାର ରକ୍ତ। ସେଇଟା ଆପଣ ଯେକୌଣସି ଖାଦ୍ୟ ପାନୀୟରେ ମିଶିକି ସେମାନଙ୍କୁ ଦେଇଦେବେ, କିନ୍ତୁ ସେମାନେ ଜାଣିବେ ନାହିଁ ଯେ ଆମ ଉପରେ କୌଣସି ତନ୍ତ୍ର ପ୍ରୟୋଗ ହେଉଛି ବୋଲି। ସେମାନେ ଏହା ଖାଇଦେଲା ମାତ୍ରକେ ସେମାନେ ଆଉ କଦାପି କେହି କାହା ମୁହଁକୁ ଚାହିଁବେ ନାହିଁ। ସେମାନେ ଦୁହେଁଙ୍କ ପାଇଁ ଦୁହେଁ ପୁରା ବୈରୀ ସାଜିଯିବେ। ଆଉ ଗୋଟିଏ କଥା ମଧ୍ୟ, ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ନିହାତି ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବାକୁ ପଡ଼ିବ। ତନ୍ତ୍ରସିଦ୍ଧି ମନ୍ତ୍ର ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ଦେଖି ନିଅନ୍ତୁ। ଆଉ ଏହି ବିଦ୍ୟାକୁ ଆପଣ କେବେ ହେଲେ ମଧ୍ୟ କାହାର କ୍ଷତି ପାଇଁ ପ୍ରୟୋଗ କରନ୍ତୁ ନାହିଁ। ମୁଁ ଏହି ବିଦ୍ୟା କହିବାର କାରଣ ଏଇଆ ଯେ, ଯେହେତୁ ମୁଁ ବଶୀକରଣ ପ୍ରୟୋଗ ବିଧି ଆପଣମାନଙ୍କୁ କହୁଛି, ତେଣୁ ବିଦ୍ୱେଷଣ ପ୍ରୟୋଗ ବିଧି ମଧ୍ୟ ନିହାତି କହିବାକୁ ପଡ଼ିଥାଏ। ଏମିତି ଅନେକ ଲୋକ ଥିବେ ଯେଉଁମାନେ କି ଖରାପ ଉଦ୍ଦେଶ୍ୟ ପାଇଁ ବଶୀକରଣ ପ୍ରୟୋଗ କରିଥାଇ ପାରନ୍ତି। ସେଥିପାଇଁ ଏକା ସେହି ବଶୀକରଣ କାଟ ପାଇଁ ଏହି ବିଦ୍ୱେଷଣ ପ୍ରୟୋଗ ନିହାତି ଦରକାର ପଡ଼ିଥାଏ।